ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଡେ ଟୁକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କାଲି ତ ରାତି ସାରା ଶୋଇ ହେଲାନି, ମାନେ ଏତେ ଜୋରରେ ଥଣ୍ଡା ଲାଗୁଥାଏ, ପବନ ହାୱା ବାଡ଼ୁଥାଏ ଏଠି, ଜମା ଶୋଇପାରିଲୁନି ଏଠି। ଇଏ ତ ଭାଇ ଶୋଇଛି ପୁରା ସାଇଡ଼୍ରେ ଶୋଇଛି, କିନ୍ତୁ ଭାଇ ପବନ ଆଗରେ ଆସିଲେ ଭାଇ ଆରାମ ଶୋଇଛି। ହାୱାଟା ମାରୁଥାଏ ଖାଲି, ଖାଇ ଖାଇ ମାରୁଥାଏ ରାତିରେ, ଖାଲି ଏଠି ଜମା ଶୋଇ ହେଲାନି ରାତିରେ। କିନ୍ତୁ ଆମେ ରାତିରେ କିନ୍ତୁ କ୍ରସ୍ କରି ଯାଇଛୁ ଓଡ଼ିଶା, ଏଠି ରାଉରକେଲା କ୍ରସ୍ କରି ଯାଇଛୁ। I think ଆଗକୁ ଯିବା, ପାଖାପାଖି ରାଉରକେଲା ଆସିଗଲାଣି। ରାତିରେ ତ କ୍ରସ୍ କରିଯାଇଥିଲୁ। ଆଉ ଏବେ ଟାଇମ୍ ବେଶୀ ହେଇଗଲାଣି 6:30। କ୍ରସ୍ କରିକି ଦେନ୍ ଆମେ ଆମର ସକାଳୁ ସକାଳୁ ବିସ୍କୁଟ ଫିସ୍କୁଟ। କିନ୍ତୁ ଆଜି ଯେଉଁଟା ଭାବିନଥିଲୁ ସେଇଟା ଆଜି ହେଇଗଲା। ଭାବିଥିଲୁ କେବେ ଛକା ମାନେ ଆସିବେନି, ଆଜି ପୁଣି ଛକା ଆସିବେ। କିନ୍ତୁ ପୂର୍ବଥର ଆମେ ଆସିଥିଲୁ, କିନ୍ତୁ ଯାହା ଅବସ୍ଥା ହେଇଥିଲା ଏଠି, ମାନେ ବହୁତ କ୍ରିଟିକାଲ୍ ସିଚୁଏସନ୍ ହେଇଥିଲା ପୂର୍ବଥର ଏଠି। ବଟ୍ କିନ୍ତୁ ଆଜି କିଛି ସେମିତି କିଛି ସିଚୁଏସନ୍ ହେଇନଥିଲା। ଆରାମସେ ଆରାମସେ ଯାହା ତାଙ୍କୁ ଦବା ତା ଭାଇ ପଇସା ଦେଇଥିଲା ପୁଣି ସେ ତାଙ୍କୁ ଧରି ପଡ଼ିଲେ ଏଠି। ଆଉ ଦେଖନ୍ତୁ ପୁରା ପାଗଟା ଦେଖିଥିବା ଦେଇଛି ଏଠି, ମସ୍ତ ପାଗ ଦେଇଛି ପୁରା। ଭାଇ ଜଣେ ଶୋଇଛନ୍ତି ତାଙ୍କର ଏଠି। ଆଉ ଇଏ ଆମ ଝାରସୁଗୁଡ଼ା ଭାଇ ଜଣେ ଅଛି ଏଠି, ସମ୍ବଲପୁର ଜଣେ। ଜଙ୍ଗଲ ଜଙ୍ଗଲ ଏରିଆ ପୁରା ଏପଟ ସାଇଡ଼୍ଟା ପୁରା। ପୁରା ଜଙ୍ଗଲ ଜଙ୍ଗଲ ଏରିଆ ପୁରା ଏଠି। ତ ପିଲାମାନେ, ଆମେ ଟିକେ କ'ଣ ଆଉ ଖାଇ ଖୁଆ ଦେଇକି ବସି ପଡ଼ୁ, ଦେନ୍ ଆପଣ ସବୁ ପୁଣି ଆଉ ଥରେ କ'ଣ ଦେଖାହେଉଛି, କ'ଣ କ'ଣ କେମିତି ହେଉଛି ଆମର ଏଠି। ପିଲାମାନେ, ଆମେ ପହଞ୍ଚି ଯାଇଛୁ ଏବେ ରାଉରକେଲା ଷ୍ଟେସନରେ। ଭାଇ କେତେ ଖୁସି ଘରୁ ଯିବ ବୋଲି। ଭାଇ ପୁରା ଘରୁ ଯାଉଛନ୍ତି, ଆଉ ଆସିବେନି। ସିଏ ତାଙ୍କର ସବୁ ବେଡ଼ି ମତେ ନେଇ ପଳଉଛନ୍ତି, ଗୋଟେ ରହିବେ ଭାଇ ଏଇନା ଘରେ ପୁରା। ଏଠି ରାଉରକେଲାରେ ପୁରା ଷ୍ଟିଲ୍ ଆଇରନ୍ ବାହାରେ ଏଠି, ଖାଲି ଆଇରନ୍ ଆଉ ଯାହା ଦେଖିବ କୋଇଲା ଖଣି ପାଖାପାଖି ଏରିଆ ଏଠି, ଆଉ କିଛି ନାହିଁ। ଗୋଟେ କୋଚରେ କେହି ନାହାନ୍ତି ଏଠି, ଟୋଟାଲି ଖାଲି ଏପଟେ। ଏଠି କେହି ନାହାନ୍ତି, ଟୋଟାଲି କୋଚଟା ଖାଲି ପୁରା। ଏଠି ପୁରା ଫାଙ୍କା ଫାଙ୍କା ଯାଉଛି ପୁରା। ଆମେ ତିନି ଜଣ ଏଠି, କେହି ନାହାନ୍ତି ଏଠି ଆଉ। ଏବେ ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା, ସମ୍ବଲପୁର ଝାରସୁଗୁଡ଼ା। ଏଇ ପ୍ଲେସ୍କି ଆମେ ପୂର୍ବରୁ ଆସିଥିଲି 10 ବର୍ଷ ପୂର୍ବରୁ ଝାରସୁଗୁଡ଼ା। ବଟ୍ ଏଇ ରୁଟ୍ ନଥିଲା, କିନ୍ତୁ ଏଇଠି ଆସିଥିଲି, ସମ୍ବଲପୁର ଯାଇଥିଲି, ଏଇଠି ଓହ୍ଲେଇକି ସମ୍ବଲପୁର ଯାଇଥିଲୁ ସେତେବେଳେ 10-15 ବର୍ଷ ପୂର୍ବରୁ, ବହୁତ ପୂର୍ବରୁ। ଆଉ ପିଲା ଏବେ ସେଇ ପ୍ଲେସ୍ ଏଇଟା ସମଲେଇ, ମା ସମଲେଇ, ଜୟ ମା ସମଲେଇ ପ୍ଲେସ୍। ସୋ ହଁ, ଆମ ଟ୍ରେନ୍ ତ ଛାଡ଼ି ଦେଇଛୁ ନା। ଆଉ ସେଠି ବେଶୀ ଲୋକ ବେଶୀ ରହୁନାହାନ୍ତି, କାହିଁକି ଟ୍ରେନ୍ରେ ବେଶୀ ଲୋକ ହିଁ ଚଢ଼ୁନାହାନ୍ତି, କ'ଣ ନା ଇଏ ଲୋକାଲ୍ ନୁହଁ ଏଠି, ଆଉ ସେଇଥିପାଇଁ କିଛି ଚଢ଼ୁନାହାନ୍ତି। ଏ ଭାଇ ଦେଖ ଶୋଇଛନ୍ତି, ଉଠିଲେ ଉଠିଲେ ଉଠିଲେ, ଉଠି ପଡ଼ା, ଉଠି ପଡ଼ା, ଉଠି ପଡ଼ା, ଉଠି ପଡ଼ା। ହଁ ଦେଖ, ସେ ବୁଝିପାରୁନି, ଛାଡ଼। ହେଲେ ଆମେ କ୍ରସ୍ କରିଯାଇଛୁ ଜାମଶେଦପୁର ଟାଟା। ଖାଲି ପଲ୍ୟୁସନ୍ ଏରିଆ, ଆଉ କିଛି ନୁହଁ। ଏ ଟୁ ଜେଡ୍ ଖାଲି ପଲ୍ୟୁସନ୍ ହିଁ ଏରିଆ, ଷ୍ଟାର୍ଟିଂ ଏଣ୍ଡିଂ ଖାଲି ପଲ୍ୟୁସନ୍। ଲମ୍ବିଛି ପାଖାପାଖି ମୁଁ ଦେଖିଲିଣି 2-3 କିଲୋମିଟର ଉପରେ। ମୋତେ ଲାଗୁଛି କମ୍ 2-3 କିଲୋମିଟର ଏଇଟା, କିନ୍ତୁ I think 5 kilometre ଉପରେ ହିଁ ଲମ୍ବିଛି ଏଇଟା। ବହୁତ ଲମ୍ବା ଏରିଆ, ଜଙ୍ଗଲ ଭିତରେ ଗୋଟେ ବସି ବସି ଯାଉଛି। ଝାରସୁଗୁଡ଼ାରେ ତ ଅଲରେଡ଼ି ଏପଟେ ସମ୍ବଲପୁର ସାଇଡ଼୍ ଜଙ୍ଗଲ ଏଠି। ଭାଇ ବର୍ଷା ବି ଟିକେ ଟିକେ ଆମର ହେଇଗଲାଣି। ବାପରେ ବାପ, ଓଡ଼ିଶାକୁ ଆସିବ ମାନେ ବର୍ଷାଟା ହବାଟା ପକ୍କା ଏଠି। ଏସବୁ ଗାଡ଼ି ତାଙ୍କ ସବୁ ଲାଗିଛନ୍ତି ସାଇଡ଼୍ରେ ଏଠି। ଏଇ ଆସିଗଲା ଆମର। କେତେ ପ୍ଲାଣ୍ଟରେ ଭାଇ ଏଠି ଆମର ବହୁତ ପ୍ଲାଣ୍ଟ, ଖାଲି ଟାଟାର ଭାଇ ପ୍ଲାଣ୍ଟ ଖାଲି। ଏଠି କେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏପଟ ସାଇଡ଼୍ରେ, ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ ଟାଟା ପ୍ଲାଣ୍ଟ ଡିଷ୍ଟାନ୍ସ ଅଛି, ବଟ୍ ଏପଟେ ଅଛି। ବର୍ଷା ପାଗରେ ଏମିତି ବର୍ଷା ହବ ଗୋଟା। Welcome back. ଆସି ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଅନ୍ଧରେ ଢେଙ୍କାନାଳ ପହଞ୍ଚି ଯାଇଛୁ। ଏଇ ଷ୍ଟେସନରେ ଭାବିଥିଲୁ ଥଣ୍ଡା ଆଣିକି କ'ଣ ପିଆ ପିଇ କରିବୁ। ଢେଙ୍କାନାଳ କିଛି ବି ନାହିଁ। ଏମିତି ଫାଲତୁ ଢେଙ୍କାନାଳ ମୁଁ ଭାବିଥିଲି, ଏକ୍ସପେକ୍ଟେସନ୍ ନଥିଲା ଏମିତି ହେବ ବୋଲି। ଦେଖନ୍ତୁ କେହି ନାହାନ୍ତି ବଗିରେ, କୋଉଥିରେ କେହି ନାହାନ୍ତି, ପୁରା କାଉ କୋଇଲେ କି ନାହାନ୍ତି, ପୁରା ଭୂତ କୋଠି ଭଳିଆ ଦେଖାଯାଉଛି ପୁରା ସାଇଡ଼୍ ଏରିଆ ଏଠି। ବଢ଼ିଆ ଗେଲୁ ଗ୍ରୀନ୍ ସିଟି ଲାଗୁଛି ପୁରା ଏଠି। ଧୀମେ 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 ଆମ ଆସୁଛି ପହଞ୍ଚିଲା 2:45 ସେଠି। ଆଉ ଇଏ ଆସିକି ଡିଲେ କଲାନି 2 ଘଣ୍ଟା, ବହୁତ ଲେଟ୍ ଆଜି କଲା ଆସିକି ଏଠି। ଖାଇନି ପର୍ଯ୍ୟନ୍ତ କିଛି, ଦେଖିବା କ'ଣ ଆସୁ ଟିକେ ଟିଟି ବାଲା ଭାଇ, ଆମେ ଯଦି କ'ଣ ଖାଇବା ପାଇଁ ପଡ଼ିବ ଏଠି। ଆଉ ରହିହେବନି ସେମିତି, ଆଉ ଯାହାନି କିଛି ଖାଇବାକୁ ପଡ଼ିବ ଆଜ୍ଞା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଏଇଠୁ ପୁଣି ବାହାରି ପୁଣି ଯାଉଛୁ ଟିକେଟ୍ କରିକି ପୁଣି ଯିବୁ ଯାଜପୁର ପୁଣି।
ଲାଇଫ୍ ନର୍ମାଲ ଲାଇଫ୍।
ଲାଇଫ୍ ଆମ ନର୍ମାଲ ଲାଇଫ୍ ନୁହଁ ପୁରା ଭାଇ, କ୍ରିଟିକାଲ ଲାଇଫ୍ ହେଇଯାଇଛି ଏଠି। ଆସିକି ପହଞ୍ଚି ଭୁବନେଶ୍ୱରରେ, ପୁଣି ଭୁବନେଶ୍ୱର ବାହାରିକି ପୁଣି ଯିବୁ ଏଇନା ଯାଜପୁର।
ଏନର୍ଜି ଡ୍ରିଙ୍କ ଟିକେ ମାରିଦିଅ।
ଭାଇ ଜମା ଭାତ ନା କ'ଣ କିଛି ଆମେ ଖାଇନୁ ଏପର୍ଯ୍ୟନ୍ତ, କିଛି ବି ନାହିଁ। ଖାଲି ଏମିତି ଥଣ୍ଡା ପିଇ ବି ଆମେ ଖାଲି ବଞ୍ଚି ପାରିବୁ।
ୱେଟ୍ କରୁଛୁ, ଆମର ଆସିବ 5ଟା ବେଳେ ଲୋକାଲ୍ ଟ୍ରେନ୍ ଅଛି। ଅଧଘଣ୍ଟେ ୱେଟ୍ କରିକି ଆମେ ଲୋକାଲ୍ ଟ୍ରେନ୍ ପୁଣି ଯିବୁ। ପୁଣି ଟ୍ରେନ୍ ଆମେ 2 ଦିନ ପଡ଼ିଲାଣି ଏଠି। ଲାଇଫ୍ ଟା ଆମର ଟ୍ରେନ୍ ପଳେଇବ ଲାଗୁଛି ଖାଲି। ୱେଟ୍ କରୁଛୁ, ଟ୍ରେନ୍ ଆସୁ, ପୁଣି ବସି ପୁଣି ଆମେ ଯିବୁ। ପୁଣି ଷ୍ଟାର୍ଟ ହେଇଗଲା ପୁଣି ଆମର ଲୋକାଲ୍ ଟ୍ରେନ୍ ଏଇଠୁ ଭୁବନେଶ୍ୱରରୁ ଡାଇରେକ୍ଟ ଏବେ ଯାଜପୁର ପର୍ଯ୍ୟନ୍ତ। ଆଉ ସେ ଭାଇ ଆମର କେନ୍ଦୁଆରେ ଓହ୍ଲେଇବେ, ମୁଁ ତ ଓହ୍ଲେଇବି ଯାଜପୁରରେ। ବର୍ଷା ଟିକେ ଟିକେ ହେଲାଣି ଆଉ ଘରେ କରୁଛନ୍ତି, ସେ ଜଲ୍ଦି ପଳେଇ ଆସିବେ। ଯାହାର 7:30 ପୁଣି ହେଇଯିବ। ଟୋଟାଲି 2 ଦିନ କମ୍ପ୍ଲିଟ୍ ହେଇଗଲା, ସକାଳୁ ରାତି, ରାତି ସକାଳୁ। ଏଠି ଟ୍ରେନ୍ ଭାଇ, ଲୋକ ଏତେ ଭିଡ଼ ହେଇଯାଇଛି ଏଠି ଏଠି। ଭାଇ ଦେଖନ୍ତୁ, ଇଏ ତାଙ୍କର ଫୋନ୍ ଦେଖା ଚାଲିଛି ଏଠି। ଏତେ ଖୁସି ଆଉ ଆଇ ତ ଯିବେନି ଜମା ଭାଇ, ଖୁସି ପୁରା ଏଠି, ପୁରା ଏଠି ଦେଖିଲେ ଏଠି। Welcome back guys. ତ ଆଉ ରହିଲା 4 ମିନିଟ୍ ପାଖାପାଖି, ଆମେ ପହଞ୍ଚିବୁ ଯାଜପୁରରେ। ଆଉ ଇଏ ତ ଆମର ଯିବ ଭଦ୍ରକ ସାଇଡ଼୍ ଯିବ ଏଠି, ସେ ଆଗକୁ ଯିବ, ବଟ୍ ମୁଁ ସେଇଠି ଓହ୍ଲେଇ ପଡ଼ିବି। ଆମର ଗୋଟେ ଆସୁଛନ୍ତି, ଭାଇ ଆସୁଛନ୍ତି, ସେଠି ନେଇଯିବ ଆମକୁ ଏଠି। ବଟ୍ ଗୋଟେ ଜିନିଷ ଟୁଇଷ୍ଟ ଅଛି କି ଆପଣ ଓହ୍ଲେଇଲା ପରେ ସେ ଜଣେଇବି ଆକ୍ଚୁଆଲି କ'ଣ ହେଉଛି ଏଠି। ଏ ଦେଖ ଭାଇଙ୍କର ଆପଣ ରିଆକ୍ସନ୍ ଦେଖନ୍ତୁ। ଲାଷ୍ଟ ଦେଖା, ଲାଷ୍ଟ ଦେଖା କି ଆଗକୁ ଯାଇକି ଦେଖା ହେବ। ତ ଏଇଟା କିନ୍ତୁ ସେଇଠୁ ଆସିଲା ପରେ ଦିଲ୍ଲୀରୁ ଏଇଟା ତାଙ୍କର ଲାଷ୍ଟ ହେଇଗଲା ଟ୍ରେନ୍ରେ। 2 ଦିନ ଜର୍ଣ୍ଣି ତାଙ୍କର ଏଇଠି। ପୁରା ଭାଇର ହାଲତ ଖରାପ ହେଇଯାଇଛି ଏଠି। ତ ଭାଇ, ମୋର ତ ଏତିକି କ'ଣ ଅବସ୍ଥା କ'ଣ ଦେଖୁଛନ୍ତି, ମୋ ଚେହେରା ପୁରା ଶୁଖୁଆ ପୁରା ହେଇଯାଇଛି ଏଠି। ଛାଡ଼, ମୁଁ ଘରେ ପହଞ୍ଚିସାରେ ପୁଣି ଆପଣ ସବୁ ଦେଖାଯିବ। ପୁଣି ଲାଗୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିବିନି, ମୁଁ ଓହ୍ଲେଇ ସାରେ ଦେନ୍ ସେଇଠି ଭିଡ଼ିଓ ଏଣ୍ଡ କରିବିନି। ମୁଁ ଆଉ କେମିତି ମୁଁ ଯାଉଛି ସେଇଟା ଆପଣ ଦେଖିପାରିବେ। ହେଲେ ଆପଣ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଏଠି ମୁଁ ଟିକେଟ୍ କରୁନି ବୋଲି ଲିଫ୍ଟରେ ଚଢ଼ି ଯାଉଛି ଏଇନା। ମୁଁ ଫାଇନାଲି ଯାଜପୁରରେ ପହଞ୍ଚି ଯାଇଛି। ଦେନ୍ ଏବେ ଲିଫ୍ଟ ଚଢ଼ିକି ଗୋଟେ ସାଇଡ଼୍ରେ ଯିବି। କ'ଣ ପାଇଁ ନା ମୋତେ ମୋର ଥିଲା ଟିକେଟ୍ ଭୁବନେଶ୍ୱର ପର୍ଯ୍ୟନ୍ତ, ଗୋଟେ ଯାଜପୁରରେ ମୋ ଟିକେଟ୍ ନଥିଲା, ଟିକେଟ୍ ବି କରିନି। ମୁଁ ତ ଏକାଠି ପଳେଇ ଆସିଛି ଏଠି। ମୁଁ କୋଉଠି ଓହ୍ଲେଇଲେ? ଏ ଭଗବାନ, ବନ୍ଦ ହେଇଗଲା ପୁଣି। ଓପନ୍ କେମିତି ହବ ଭାଇ? ମୁଁ ରଖୁଛି, ଆପଣଙ୍କୁ ପୁଣି ଦେଖାଉଛି ପରେ ପୁଣି। ଆମେ କୋଉ ପଟେ ଚଢ଼ି ଯାଉଛୁ ଏଠି ଦେଖନ୍ତୁ, କୋଉ ରୋଡ଼ରେ ଭାଇ ଯାଉଛୁ ଆମେ ଏଠି। ଏଟା ଆମର ରେଲୱେ ଷ୍ଟେସନ। ଏଠି ଦେଖନ୍ତୁ କୋଉ ରୋଡ଼ରେ ଯାଉଛୁ ଏଠି। ଟିକେଟ୍ ନାହିଁ ବୋଲି ମୁଁ ଚୋରି ଚୋରି ଆସୁଛୁ ଏଠି। ଧରିବ ଯଦି କୋଉଠି ଏପଟେ ଗୋଟେ ଦୌଡ଼ି ନାହିଁ ତ ନଙ୍ଗଳା କରି ବାଡ଼େଇବ ଏଠି। ପିଲାମାନେ, ଆମେ ଯାଉଛୁ, ଆମ ଭିଡ଼ିଓଟା ଏଇଠି ଏଣ୍ଡ କରୁଛନ୍ତି। ଭିଡ଼ିଓ କରିଲେ like, comment, subscribe. Thank you. Jay Jagannath.